ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 29 ସେପ୍ଟେମ୍ବର 2024, ରବିବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଆପଣମାନଙ୍କୁ ଖୁସି ଖବର ଜଣେଇବି। ଯେମିତିକି ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, ଯେଉଁମାନଙ୍କ ପାଇଁ ରହିଛି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ପାଣିପାଗ ଅପଡ଼େଟ୍କୁ ନେଇକି ବଡ଼ ଖବର ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ଘୋଷଣା କରିଛନ୍ତି କ୍ୟାବିନେଟ୍ରେ, ସେସବୁ ଉପରେ ଆପଣମାନଙ୍କୁ କହିବି। ରିଜର୍ଭ ବ୍ୟାଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିକି ଘୋଷଣା ହୋଇଛି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କ'ଣ ସବୁ ଘୋଷଣା କରିଛନ୍ତି ଆଜିର ଦିନରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଅଙ୍ଗନବାଡ଼ିରେ ବାହାରିଲା ଚାକିରି, ତ ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ଓଡ଼ିଶା ହୋମଗାର୍ଡ଼ ଚାକିରି ଯେଉଁମାନେ ପାଇଛନ୍ତି ଏବଂ ପାଇବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିବ ପୋଲିସ ଭାଇମାନଙ୍କ ପାଇଁ। ଏବଂ ସବୁଠାରୁ ବଡ଼ ଖବର, 48 ଘଣ୍ଟାରେ ଖାତାକୁ ଯିବ ଟଙ୍କା, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଏବଂ ସବୁଠାରୁ ଆଜିର ଖୁସି ଖବର, ପେନ୍ସନ୍ ଭୋଗୀଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି, ଖୁସି ଖବର ଆସିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଏବଂ କର୍ମଚାରୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଅଷ୍ଟମ ବେତନ ଆୟୋଗକୁ ନେଇକି ବଡ଼ ଖବର। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିବ। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ପ୍ରଥମ ଖବର ଦେଖାଉଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଲୋକସେବା ଭବନରେ ଶନିବାର ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ବିଭାଗରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାର ଯାହାକି ଘରୋଇ ଡିଲରଙ୍କୁ ସୁବିଧା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ବେସରକାରୀ ବା ଘରୋଇ ଡିଲରଙ୍କ ଲାଇସେନ୍ସ ଅବଧି ଆଉ ଦେଢ଼ ବର୍ଷ ବଢ଼ାଇଲେ ସରକାର। 2026ରେ ପ୍ରଦର୍ଶନ ଭିତ୍ତିରେ ନିଆଯିବ ଏହି ନିଷ୍ପତ୍ତି। ପରିସଂଖ୍ୟାନ ବିଭାଗର ତଥ୍ୟ ବିତରଣ ନିୟମରେ ଏହି ସଂଶୋଧନ ହେବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଯେଉଁମାନେ ପନିପରିବା କିଣୁଛନ୍ତି, ସମସ୍ତେ ଏହି ଖବରଟିକୁ ଜାଣି ରଖନ୍ତୁ। ପାର୍ବଣ ସମୟରେ ଖାଇବା ତେଲର ଦାମ ଲୋକଙ୍କ ବଜେଟରୁ ବର୍ତ୍ତମାନ ପାଇଁ ବିଗାଡ଼ି ଦେଇଛି। ସରକାରୀ ଆକଳନ ଅନୁସାରେ ଗତ ମାସ ମଧ୍ୟରେ ସୋରିଷ ତେଲ ଦାମରେ 9.10% ଏବଂ ପାମୋଲିନ ତେଲ ଦାମ ରହିଛି, ଯାହାକି 14.16% ବଢ଼ିଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ରିଟେଲ ମାର୍କେଟ ଏବଂ ଅନଲାଇନ୍ ଗ୍ରୋସରୀ କମ୍ପାନୀ ପେଟ୍ରୋଲ, ସୋରିଷ ତେଲ ଦାମରେ 26% ବୃଦ୍ଧି କରିଛନ୍ତି ସରକାର। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ଦୁଗ୍ଧ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଲୋକସେବା ଭବନରେ ଶନିବାର ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ବିଭାଗରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ହାଇକୋର୍ଟର କର୍ମଚାରୀମାନଙ୍କ ପାଇଁ 550ଟି ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଘୋଷଣା କରିଛନ୍ତି। ଆଜି ଲୋକସେବା ଭବନରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ସମ୍ମିଳନୀର ଦ୍ୱିତୀୟ ଦିନରେ ପୋଲିସ ବିଭାଗ ପାଇଁ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ପଡ଼ିଥିବା ପୋଲିସ ପଦବୀ ଖୁବ୍ ଶୀଘ୍ର ମାନେ ପୂରଣ ହେବ ବୋଲି ଯାହା ସୂଚନା ମିଳିଛି। ବିଗତ ସରକାରରେ ହୋମଗାର୍ଡ଼ଙ୍କ ନିଯୁକ୍ତିକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନର ସରକାରରେ ହୋମଗାର୍ଡଙ୍କ ନିଯୁକ୍ତିକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତେବେ 2298 ହୋମଗାର୍ଡଙ୍କୁ ପୁନଃ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମୋହନ ଚରଣ ମାଝୀ। କାର୍ଯ୍ୟରତ ହୋମଗାର୍ଡଙ୍କ ମୃତ୍ୟୁ ହେଲେ ପ୍ରୋତ୍ସାହନ ସହିତ ପରିବାରରୁ ଜଣକୁ ଚାକିରି ଦେବାକୁ ଯୋଜନା ରହିଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହା ସହିତ ରାଜ୍ୟରେ ଆଉ 10ଟି ଓଡ୍ରାଫ ୟୁନିଟ୍ ବଢ଼ାଯିବ ବୋଲି ସେ କହିଛନ୍ତି। ସେହିପରି ପ୍ରତି ଜିଲ୍ଲାରେ ଓଡ୍ରାଫ ଟିମ୍ ରହିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ ତିନୋଟି ନୂଆ ବାଟାଲିୟନ ହେବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦେଖନ୍ତୁ, ଆପଣମାନେ କାଲିର ନ୍ୟୁଜ୍ ହେଉ କିମ୍ବା ଆଜିର ନ୍ୟୁଜ୍ ହେଉ, କିନ୍ତୁ ଆପଣମାନଙ୍କୁ ପ୍ରତିଦିନ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ତା ସହିତ ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଖବର ଖୋଜା ଖୋଜି କରିକି ଆପଣମାନଙ୍କୁ ସବୁବେଳେ ଜଣାଇବାକୁ ଚେଷ୍ଟା କରିବି, ଯଦି ଆପଣମାନେ ମୋତେ ସପୋର୍ଟ ଆଗକୁ ବଢ଼ିବା ପାଇଁ ଦେବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଆଜି ଲୋକସେବା ଭବନରେ ସବୁ ଜିଲ୍ଲାର ଏସ୍ପିଙ୍କୁ ପୋଲିସ ଏବଂ ପ୍ରଶାସନର ଗୁରୁଦାୟିତ୍ୱ ନେଇ ଗୁରୁମନ୍ତ୍ର ଦେବା ସହିତ ମାଓବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, କିଛି ମାଓ ପୀଡ଼ିତଙ୍କୁ ଭେଟି ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଚେତାବନୀ ଦେଇସାରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓ ଲଢ଼େଇ ଶେଷ ହେବ ବୋଲି କହିଛନ୍ତି। ତେଣୁ ଏବେ ବି ସମୟ ଅଛି, ହିଂସା ଛାଡ଼ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ମୋର ପରାମର୍ଶ, ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିଆସନ୍ତୁ, ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଲୋକସେବା ଭବନର କନଭେନସନ୍ ହଲ୍ରେ ଆଜି ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗ ଦେଇକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଧାନ ସଂଗ୍ରହ କାର୍ଯ୍ୟକୁ ସରଳ ଏବଂ ତ୍ୱରାନ୍ୱିତ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେ କହିଥିଲେ ଯେ ଯେଉଁ ଜିଲ୍ଲାର ମଣ୍ଡିଗୁଡ଼ିକରେ କୌଣସି କାରଣବଶତଃ ଧାନ ସଂଗ୍ରହ ହୋଇପାରୁନାହିଁ, ସେହି କାର୍ଯ୍ୟରେ ନିକଟତମ ଜିଲ୍ଲାର ମଣ୍ଡିରେ ଚାଷୀମାନେ ନିଜର ଧାନକୁ ବିକ୍ରି କରିପାରିବେ। ସଂଗୃହୀତ ଧାନର ଅନଲାଇନ୍ ପଞ୍ଜୀକରଣ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ପାଣିପାଗ ଖବର। ଓଡ଼ିଶା ଉପରେ ସକ୍ରିୟ ରହିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲି ସକାଳ 8:30ରୁ ଆଜି ପୂର୍ବାହ୍ନ ମଧ୍ୟରେ କଟକ ଜିଲ୍ଲା କଣ୍ଟାପଡ଼ାରେ ସର୍ବାଧିକ 110 ମିଲିମିଟର ବର୍ଷା ହୋଇଛି। ଏହା ବ୍ୟତୀତ ବାଙ୍କିରେ 105 ମିଲିମିଟର ବର୍ଷା ହୋଇଛି। ସେହିପରି ଯଦି ଦେଖିବା, ପୁରୀ ଜିଲ୍ଲା ପିପିଲିରେ 105 ମିଲିମିଟର ବର୍ଷା ହୋଇଛି। ବରଗଡ଼ ଜିଲ୍ଲାର ପଦ୍ମପୁରରେ 102 ମିଲିମିଟର ବର୍ଷା ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 85 ମିଲିମିଟର, ଢେଙ୍କାନାଳ ଜିଲ୍ଲା ଭୁବନରେ 80 ମିଲିମିଟର ବର୍ଷା ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ 75 ମିଲିମିଟର, ସେହିପରି ପୁରୀ ଜିଲ୍ଲା ଗୋପରେ ଯାହାକି 74 ମିଲିମିଟର ବର୍ଷା ଏବଂ ସତ୍ୟବାଦୀରେ 72 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଲୋକସେବା ଭବନରେ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ଦ୍ୱିତୀୟ ଦିନରେ ଏସ୍ପିଙ୍କୁ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ପୋଲିସର ମନ୍ତ୍ର ହେଉଛି ସେବା ଏବଂ ସୁରକ୍ଷା ବୋଲି ସେ କହିଥିଲେ। ରାଜ୍ୟରେ ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସରକାର ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି, ଯାହାକି ମହିଳାଙ୍କ ସୁରକ୍ଷାକୁ ନେଇକି ପ୍ରାଥମିକତା ଦିଅନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ପ୍ରତି ଫାଣ୍ଡିରେ ଯେଉଁମାନେ ଅଛନ୍ତି କନେଷ୍ଟବଳ, ତ ସବୁ କନେଷ୍ଟବଳଙ୍କୁ ଗୋଟେ ଗୋଟେ ବାଇକ୍ ଦିଆଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଆପଣମାନେ ଯେଉଁ ଅଭିଯୋଗ କରିବାକୁ ଆସୁଥିଲେ, ଯେଉଁ ଅଭିଯୋଗ ହୋଇପାରୁନଥିଲା, ବର୍ତ୍ତମାନ ପାଇଁ ମୋଟର ସାଇକେଲ ଦ୍ୱାରା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖକୁ ଯାଇକି ସେ ଅଭିଯୋଗର ଫଇସଲା କରିବେ ସରକାର। ରାତିରେ ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ପ୍ରତ୍ୟେକ ଅଭିଯୋଗକାରୀଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଖାସ କରି ଥାନାରେ ମହିଳାଙ୍କ ପ୍ରତି ଉଚିତ ବ୍ୟବହାର କରିବା।
କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେବା ଏବଂ ସୁରକ୍ଷାକୁ ପ୍ରାଥମିକତା ଦେଇ କାମ କରନ୍ତୁ ବୋଲି ସେ କହିଛନ୍ତି। ଓଡ଼ିଶାକୁ ବହୁତ ଆଗକୁ ନେବାର ଅଛି, ସାଥିରେ କାମ କରିବାକୁ ପଡ଼ିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ଘୋଷଣା। ରାଜ୍ୟ ସରକାର ଅକ୍ଟୋବର ଡିସେମ୍ବର ତ୍ରୈମାସିକରେ 4000 କୋଟି ଟଙ୍କା ଋଣ କରିବେ। ନଭେମ୍ବର ଏବଂ ଡିସେମ୍ବରରେ ସରକାର ଏହି ଋଣ ଆଣିବାକୁ ଯୋଜନା ରଖିଛନ୍ତି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ସରକାର ନଭେମ୍ବର ମାସରେ 1000 କୋଟି ଟଙ୍କା ଏବଂ ଡିସେମ୍ବର ମାସରେ 3000 କୋଟି ଟଙ୍କା ଋଣ ଆଣିବେ ବୋଲି ଘୋଷଣା କରାଯାଇଛି। ତେବେ ଏମାନେ ତ ଋଣ ଆଣୁଛନ୍ତି, ତେବେ ଆପଣମାନେ ଏଇ ଋଣ ଆଣିବାକୁ ନେଇକି ସରକାରଙ୍କର ଯେହେତୁ ଋଣ ଆଣୁଛନ୍ତି, ପ୍ରାୟ ଯଦି ଦେଖିବା 5000ରୁ କେତେ 5000, ସରି, 5000 ନେଇ 4000 ଟଙ୍କା ଯେହେତୁ ଋଣ ଆଣୁଛନ୍ତି, ତ ଏଇ ଟଙ୍କା ପ୍ରକୃତରେ କୁଆଡ଼େ ଯିବ? ତ ଋଣ କ'ଣ ପାଇଁ ଆସୁଛି? ଯେହେତୁ ମୁଣ୍ଡ ପିଛା ଋଣ ହାର ବଢ଼ିଗଲାଣି, ତ ଆପଣମାନେ ଏଇ ଋଣ ଆଣିବାକୁ ନେଇକି ନିଜର ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ପଶ୍ଚିମ ଓଡ଼ିଶାରେ ହେବ ଚିଡ଼ିଆଖାନା। ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବ ଚିଡ଼ିଆଖାନା। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବିଶ୍ୱ ପର୍ଯ୍ୟଟନ ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ଅନେକ ଯୋଜନା କରିଛି ରାଜ୍ୟ ସରକାର। ସମ୍ବଲପୁର ଚିଡ଼ିଆଖାନାର ସମ୍ପ୍ରସାରଣ କରିପାରନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ପାଇଁ ଅନେକ ସୁଯୋଗ ରହିଛି, କିନ୍ତୁ ଏହି ଦିଗରେ ପୂର୍ବରୁ କାମ ହୋଇପାରୁନାହିଁ। ଆଡ଼ଭେଞ୍ଚର ସ୍ପୋର୍ଟସ୍ ତଥା ଏହାର ପଲିସି ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତା ସପ୍ତାହ ମେଘାଳୟ ଗସ୍ତରେ ଯିବେ ମନ୍ତ୍ରୀ। ତେବେ ଓଡ଼ିଶା ଫେରିବା ପରେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଉପରେ ଅନେକ କାମ କରାଯିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଅଙ୍ଗନବାଡ଼ିରେ ବାହାରିଲା ଚାକିରି, ଖୁସି ଖବର। ଅଙ୍ଗନବାଡ଼ିରେ ବାହାରିଲା ନିଯୁକ୍ତି। ଆଶାୟୀ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ସବୁ ଗାଁରେ ବର୍ତ୍ତମାନ ଅଙ୍ଗନବାଡ଼ି ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗର୍ଭଧାରଣ ସମୟଠାରୁ ସ୍ତନ୍ୟପାନ କରାଇବା ଏବଂ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟୀକାକରଣ ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି। ତେବେ ଏଥିପାଇଁ ଅନନ୍ତପୁରରେ 8ଟି, ସିଗ୍ନାମାମାଲାରେ 6ଟି ପୋଷ୍ଟ, ନରପାଲାରେ 9ଟି ପୋଷ୍ଟ, ଅନନ୍ତପୁର ଗ୍ରାମରେ 10ଟି ପୋଷ୍ଟ, ତାଡ଼ିପ୍ରାଟିରେ 14ଟି ପୋଷ୍ଟ, ଗୁଟିରେ 5ଟି ଏବଂ ଉରାଭାକୋଣ୍ଡାରେ 12ଟି ପୋଷ୍ଟ, କଲ୍ୟାଣ ଦୁର୍ଗମରେ 6ଟି ପୋଷ୍ଟ, କାନକଲମରେ 5ଟି ପୋଷ୍ଟ, ରାମଦୁର୍ଗମରେ 2ଟି ପଦବୀ ଖାଲି ଅଛି ବୋଲି ଯାହା ସୂଚନା ମିଳିଛି। ତେବେ ପୋଷ୍ଟ ଗୁଡ଼ିକ ସହିତ ଜଡ଼ିତ ରୋଷ୍ଟର ପଏଣ୍ଟ ଏବଂ ଖାଲି ସ୍ଥାନ ଗୁଡ଼ିକର ତାଲିକା ସମ୍ପୃକ୍ତ CDPO କାର୍ଯ୍ୟାଳୟରେ ନୋଟିସ୍ ବୋର୍ଡ଼ରେ ଉପଲବ୍ଧ ହେବ ବୋଲି ଘୋଷଣା କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 1 ଅକ୍ଟୋବର ପୂର୍ବରୁ ଆବେଦନ ଦାଖଲ କରିପାରିବେ। ସୋମବାର ଏଥିପାଇଁ ଏକ ଘୋଷଣା କରାଯାଇଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ଅକ୍ଟୋବର 1 ପୂର୍ବରୁ CDPO କାର୍ଯ୍ୟାଳୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଯିବା। ସମସ୍ତେ ଏହି ଖବରଟି ନିହାତି ଭାବରେ ଜାଣି ରଖନ୍ତୁ। ଲୋକସେବା ଭବନରେ ଚାଲିଛି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ସମ୍ମିଳନୀ। ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇକି ବୈଠକ କରୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ସେଥିରେ ଉପସ୍ଥିତ ରହିଛନ୍ତି। ଏହି ସମ୍ମିଳନୀରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ SP ଯୋଗ ଦେଇଛନ୍ତି। ଏହି ଅବସରରେ ବଡ଼ କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଖାଲି ପଡ଼ିଥିବା ପୋଲିସ ପଦବୀ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ବିଗତ ସରକାରରେ ହୋମଗାର୍ଡ଼ଙ୍କ ନିଯୁକ୍ତିକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନର ସରକାରରେ ହୋମଗାର୍ଡ଼ଙ୍କ ନିଯୁକ୍ତିକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତେବେ 2298 ହୋମଗାର୍ଡ଼ଙ୍କୁ ପୁନଃ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମୋହନ ଚରଣ ମାଝୀ। କାର୍ଯ୍ୟରତ ହୋମଗାର୍ଡ଼ଙ୍କ ମୃତ୍ୟୁ ହେଲେ କ୍ଷତିପୂରଣ ପ୍ରଦାନ ଏବଂ ମୃତ୍ୟୁ ପରେ ପରିବାରର ଜଣଙ୍କୁ ଚାକିରି ଦେବାକୁ ମଧ୍ୟ ଯୋଜନା ଚାଲିଥିବା କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। 48 ଘଣ୍ଟାରେ ଖାତାକୁ ଯିବ ଟଙ୍କା। ଲୋକସେବା ଭବନର କନଭେନସନ୍ ହଲ୍ରେ ଶୁକ୍ରବାର ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗଦେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଧାନ ସଂଗ୍ରହ କାର୍ଯ୍ୟକୁ ସରଳ ଏବଂ ତ୍ୱରାନ୍ୱିତ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଥିଲେ ଯେ ଯେଉଁ ଜିଲ୍ଲାର ମଣ୍ଡିଗୁଡ଼ିକରେ କୌଣସି କାରଣବଶତଃ ଧାନ ସଂଗ୍ରହ ହୋଇପାରୁନାହିଁ, ସେହି କ୍ଷେତ୍ରରେ ନିକଟତମ ଜିଲ୍ଲାର ମଣ୍ଡିରେ ଚାଷୀମାନେ ନିଜର ଧାନକୁ ବିକ୍ରି କରିପାରିବେ। ସଂଗୃହୀତ ଧାନର ଅନଲାଇନ୍ ପଞ୍ଜୀକରଣ ହେବ ଆବଶ୍ୟକ। ଧାନ ନେଇ ଯାଉଥିବା ଗାଡ଼ିଗୁଡ଼ିକର GPS tracking ମଧ୍ୟ କରାଯିବ, ଯେପରିକି ଏଥିରେ କୌଣସି ଟାମ୍ପରିଂ ନ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ମିଲରମାନଙ୍କ ତରଫରୁ ଚାଷୀଙ୍କୁ ଝୋଟ ବସ୍ତା ଏବଂ ସୁତୁଲି ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଗଚ୍ଛିତ ଫସଲର ସୁରକ୍ଷା ପାଇଁ 58ଟି ଶୀତଳ ଭଣ୍ଡାର ରାଜ୍ୟରେ ଖୁବ୍ ଶୀଘ୍ର ଖୋଲାଯିବ। ରାଜ୍ୟର ଚାଷୀମାନେ କେବଳ ଗୋଟିଏ ଫସଲ ଉପରେ ନିର୍ଭର ନକରି ଏକାଧିକ ଫସଲ ଜୈବିକ ଉପାୟ କରିବା ପାଇଁ ଯାହାକି ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହ ଦେଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ନିଜ 65 ଲକ୍ଷ ପେନ୍ସନ୍ ଭୋଗୀଙ୍କୁ ବଡ଼ ରିଲିଫ୍ ପ୍ରଦାନ କରିଛନ୍ତି। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗର କେନ୍ଦ୍ରୀୟ ପେନ୍ସନ୍ ଆକାଉଣ୍ଟିଂ ଅଫିସ ପେନ୍ସନ୍ ଭୋଗୀଙ୍କଠାରୁ ଅଭିଯୋଗ ଆସୁଥିଲା କି ସେମାନଙ୍କର ପେନ୍ସନ୍ ରାଶି ବିଳମ୍ବରେ ଆସୁଛି। ଏହା ମଧ୍ୟ ଦେଖାଯାଉଛି ଯେ କିଛି ପେନ୍ସନ୍ ଭୋଗୀ ସେଇ ମାସ ଶେଷରେ ସେମାନଙ୍କ ପେନ୍ସନ୍ ପାଇନାହାନ୍ତି। ତେବେ ବର୍ତ୍ତମାନର ସମସ୍ତ ପେନ୍ସନ୍ ଭୋଗୀ ମାସ ଶେଷରେ ସେମାନଙ୍କର ପେନ୍ସନ୍ ପାଇବେ। ମାସର ଶେଷ କାର୍ଯ୍ୟ ଦିବସ ପୂର୍ବରୁ ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟିଂ ଅଫିସ ବା CPPC ଦ୍ୱାରା ଏକ ରିପୋର୍ଟ ଇଲେକ୍ଟ୍ରୋନିକ୍ ଭାବରେ ପଠାଇବାକୁ ପଡ଼ିବ। EPFO ସାଇଟ୍ରେ ଏହା ଉଲ୍ଲେଖ କରିବାକୁ ପଡ଼ିବ ଯେ ମାସ ଶେଷରେ ଏତେ ସଂଖ୍ୟକ ପେନ୍ସନ୍ ଭୋଗୀଙ୍କ ଆକାଉଣ୍ଟକୁ ନିର୍ଦ୍ଦିଷ୍ଟ ପରିମାଣ ପଠାଯାଇଛି। ମାସିକ ପେନ୍ସନ୍ ଏବଂ ପରିବାର ପେନ୍ସନ୍ ପାଇବାରେ ବିଳମ୍ବ ସମ୍ପର୍କରେ ଅର୍ଥ ମନ୍ତ୍ରାଳୟ ଅନେକ ଅଭିଯୋଗ ଗ୍ରହଣ କରୁଥିଲା। ଅଭିଯୋଗ ପରେ ବର୍ତ୍ତମାନ ପାଇଁ ଅଧିକାଂଶ ଲୋକ ସେମାନଙ୍କ ପେନ୍ସନ୍ ଉପରେ ନିର୍ଭର କରନ୍ତି। ପେନ୍ସନ୍ ବିଳମ୍ବ ପାଇବା ସେମାନଙ୍କର ପାଇଁ ଯାହାକି ଅସୁବିଧାର କାରଣ ପାଲଟିଛି। ବୃଦ୍ଧାବସ୍ଥାରେ ପେନ୍ସନ୍ରେ ବିଳମ୍ବ ହେତୁ ସେମାନଙ୍କୁ ସମ୍ପୃକ୍ତ ବିଭାଗ କିମ୍ବା ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ୁଛି ବୋଲି ଯାହା ସୂଚନା ମିଳୁଛି। ତେବେ ଆପଣମାନେ ଯେଉଁ କର୍ମଚାରୀ, ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ନିଶ୍ଚିତ ଭାବରେ ନିଜର ମତ ରଖିବେ। ଆପଣମାନେ ଏଇଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି କି? ଆପଣମାନଙ୍କୁ ପେନ୍ସନ୍ ଠିକ୍ରେ ମିଳୁଛି ତ? ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ ଆୟୋଗ। ଅଷ୍ଟମ ପେ କମିଶନ ବିଷୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। କେନ୍ଦ୍ରୀୟ କର୍ମଚାରୀମାନେ ଆଶା କରୁଛନ୍ତି ଯେ ଅଷ୍ଟମ ବେତନ କମିଶନ ଶୀଘ୍ର ଆସିବ। ଅଲ୍ ଇଣ୍ଡିଆ ରେଲୱେ ଫେଡେରେସନ AIRF ର ସାଧାରଣ ସମ୍ପାଦକ ଶିବଗୋପାଳ ମିଶ୍ର ଆଶା କରିଛନ୍ତି ଯେ ମୋଦି ସରକାର ଜାନୁଆରୀ 2026 ସୁଦ୍ଧା ଅଷ୍ଟମ ବେତନ ଆୟୋଗ ଘୋଷଣା କରିବେ ବୋଲି ସେ କହିଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ କର୍ମଚାରୀଙ୍କ ପାଇଁ, ପେନ୍ସନ୍ ଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଲାଗୁ ହେବ କି 2026 ଜାନୁଆରୀ ପୂର୍ବରୁ? ନିଶ୍ଚିତ ଭାବରେ ଜାନୁଆରୀ 1 ତାରିଖରେ, ଜାନୁଆରୀ 1, 2026ରେ ସତରେ କ'ଣ ଲାଗୁ ହେବ କି? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ, କାରଣ ଆପଣମାନଙ୍କ ମତାମତରୁ ହିଁ ଜଣାପଡ଼ିବ କେତେ ଜଣ ଅଷ୍ଟମ ବେତନକୁ ନେଇକି ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।